ମୁଇଁ ବର୍ଷା ସ୍ୱାଗତ କରୁଛେ ଆମର ତବ କଥାମୃତମ ଚ୍ୟାନେଲ କେ। ବହୁତ ଜଣ ଜାଣିଥିସନ୍ ଯେ ସେମାନେ ଭୁଲ କରୁଛନ୍, କିନ୍ତୁ ନିଜର ଗର୍ବ ଅହଙ୍କାରରେ ସେଟା ମାନବାର ଲାଗି ନାଇଁ ଚାହାନ୍ ଆଉ କହି ହେସନ୍ ଯେ ଆମେ ଯାହା ବି କରୁଛୁ ଠିକ କରୁଛୁ। ସେନ୍ତା ହିଁ ଗର୍ବ ଅହଙ୍କାର ଭିତରେ ଏଖେନ୍ ଦୁର୍ଯ୍ୟୋଧନ ଅଛନ୍ ଆଉ ପାଣ୍ଡବ ମାନଙ୍କର ସାଙ୍ଗେ ଯୁଦ୍ଧ କରବାର ଲାଗି ଆସିଛନ୍। ଚାଲୁନ୍ତ ଆମେ ନାନୀଙ୍କରନୁ ଶୁଣମା ଆଗକେ କୁରୁକ୍ଷେତ୍ରରେ ଆଗକେ କାଣା ହଉଛେ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଥରେ ସ୍ୱାଗତ। ଆଉ ଆମେ ହେନ୍ତା ଶୁଣବାର ଲାଗି ରେଡି ହେଇକରି ଅଛୁ ଆଗକେ କାଣା ହଉଛେ ଯୁଦ୍ଧ କ୍ଷେତ୍ରରେ।
Yeah, it's the nice, ମାନେ ସମସ୍ତଙ୍କର ବାଦ୍ୟ ଯନ୍ତ୍ର ମାନେ ବାଜିଥିଲା, ଶଙ୍ଖ ମାନେ ବାଜିଥିଲା। ତାପରେ କୃଷ୍ଣ ଆଉ ଅର୍ଜୁନ ତାଙ୍କର ଶଙ୍ଖ ମାନେ ବଜାଲେ। କୃଷ୍ଣଙ୍କର ଶଙ୍ଖ ନାଁ ପଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ। ତାପରେ ବାକି ପାଣ୍ଡବ ମାନେ ସବେ ତାଙ୍କର ଶଙ୍ଖ ମାନେ ବଜାଲେ। ଯେନ୍ତା କୃଷ୍ଣ, ଅର୍ଜୁନ ଆଉ ବାକି ପାଣ୍ଡବ ମାନେ ଶଙ୍ଖ ବଜାଲେ, ଧୃତରାଷ୍ଟ୍ର ପୁଅ ମାନଙ୍କର ଛାତି ପୁରା ଧଡ଼ଧଡ଼ ହେଇଯାଇଥିଲା, ସେଟା କହୁଛନ୍ ସଞ୍ଜୟ। ଆଉ ସେତେବେଳେ ଆହୁରି ସଞ୍ଜୟ କହୁଛନ୍ ଧୃତରାଷ୍ଟ୍ର କେ କି ଅର୍ଜୁନର ରଥରେ ହନୁମାନଙ୍କର ଚିହ୍ନ ଅଛି। ସେଟା ହଉଛି ଅର୍ଜୁନଙ୍କ ରଥର ପତାକାରେ ହନୁମାନଙ୍କର ଚିହ୍ନ ଅଛି। ଆଉ ହନୁମାନ ତ ସବୁବେଳେ ବିଜୟୀ ହେସନ୍, ଆମେ ରାମାୟଣରୁ ଜାଣିଛୁ, ରାଇଟ? ତ ସେଟା ଗୋଟେ ବିଜୟ ଚିହ୍ନ ଆଏ। ଆଉ ତାଙ୍କର ସେ ଯେନ୍ ରଥଟା ବି ଅଗ୍ନିଦେବ ଦେଇଥିଲେ, ତ ସେଟା ବି ତାଙ୍କର ଅଗ୍ନିଦେବଙ୍କର ବ୍ଲେସିଂସ ଅଛି ଆଉ ଆଶୀର୍ବାଦ ଅଛି। ଆଉ ରଥରେ କିଏ ବସିଛନ୍? ସାରଥୀ କି ଭଗବାନ ନିଜେ, ରାଇଟ? ତ ଭଗବାନ ଯେନେ ଥିବେ ଆଉ ତ କିଛି ଅସୁବିଧା ହବାର କଥା ନୁହଁ। ସେ ନିଜେ ହିଁ ଯଦି ଚଲଉଛନ୍, ସାରଥୀ ସବୁଠୁ ଭଲ ହବା କଥା ଗୋଟେ ଯୋଦ୍ଧା ଲାଗି, because ସାରଥୀ ଜାଣସି କେନ୍ ପଟେ ରଥଟାକେ ଚଳାଲେ ସେ ଯୋଦ୍ଧାଟା ଠିକ ଠାକ ଯୁଦ୍ଧ କରିପାରବା କି ବିଜୟ ହେଇପାରବା। ଆଉ ଭଗବାନ ତ ନିଜେ ସର୍ବଜ୍ଞ, ସେ ତ ସବୁ ଜାଣୁଛନ୍। ତ ସେଥିଲାଗି ଆଉ କିଛି ଡାଉଟ ହିଁ ନାଇଁନ କି ସନ୍ଦେହ ହିଁ ନାଇଁନ କି ଏମାନଙ୍କର ବିଜୟ ନାଇଁ ହୁଏ ପାଣ୍ଡବ ମାନଙ୍କର। ତାପରେ ଅର୍ଜୁନ କହୁଛନ୍ କି ଯେତେବେଳେ ଅର୍ଜୁନ ତାପରେ ସବେ ଶଙ୍ଖ ବଜେଇ ସାରିଲା ପରେ ତାଙ୍କର ଧନୁ ଆଉ ଶର ଉଠାଲେ ତ ମାରବାର ଲାଗି। ତ ଯେତେବେଳେ ଉଠାଲେ, ସେ ତାଙ୍କର ଶରଟାକେ ଲଗେଇଛନ୍ ଧନୁରେ, ଆରୁ ସେତେବେଳେ ତାଙ୍କ କାଣା ମନକେ ଆସିଲା ଯେ ସେ ଭଗବାନଙ୍କୁ କହିଲେ, କୃଷ୍ଣଙ୍କୁ, କି ଆମ ରଥଟାକୁ ଟିକେ ମଝିକେ ନେଇଯାଅ, ତାକି ମୁଇଁ ଦେଖିପାରିବି କିଏ କିଏ ଏଇନା ଦୁଇ ପଟେ ଅଛନ୍ ଯୁଦ୍ଧ କରିବା ଲାଗି ଇଚ୍ଛୁକ।
ଆଚ୍ଛା ନାନୀ, ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ଆସିছে ଏନ୍ତା ଯେ ଇ ଯେନ୍ ପାଣ୍ଡବ ମାନେ ବି ଶଙ୍ଖ ବଜାଲେ, କୌରବ ମାନେ ବି ଶଙ୍ଖ ବଜାଲେ, ଯେନ୍ତା ବଜେଇଥିଲେ ଭୀଷ୍ମ, ତ ଇମାନେ ଯେନ୍ ଶଙ୍ଖ ସମସ୍ତେ ବଜାଲେ, ତାଙ୍କର ଭିତରେ କାଣା ଡିଫରେନ୍ସ ଅଛି? ଶଙ୍ଖ ଯେନ୍ ବଜାଲେ ସବକର ଶଙ୍ଖରେ, କାରଣ ଶଙ୍ଖ ଆପଣ କହିଲେ ନାଇଁ ଷ୍ଟାର୍ଟ କରବାର ଲାଗି ଯୁଦ୍ଧ ଶଙ୍ଖ ବଜାବାର କଥା। ଆଉ ପାଣ୍ଡବ ମାନଙ୍କର ଶିବିରରେ ଭଗବାନ ଅଛନ୍, ତାଙ୍କର ଏନ୍ତା ସବୁ ଲକ୍ଷଣ, ମାନେ ହନୁମାନ ବି ଅଛନ୍, ଜଣା ପଡୁଛି ଯେ ପାଣ୍ଡବ ମାନେ ତାଙ୍କର ଆଶୀର୍ବାଦ ଭଗବାନଙ୍କ ଛତ୍ରଛାୟା ତଳେ ବି ଅଛନ୍। ତ ଅଲଗା କାଣା ଅଛି ସେମାନଙ୍କ ଯେନ୍ ଶଙ୍ଖ ଧ୍ୱନି ଗୁଡାକରେ ଅଲଗା କିଛି ଥିଲା?
ହଁ, ଶଙ୍ଖ ଧ୍ୱନିରେ ଥିଲା, ସଞ୍ଜୟ ବତଉଛନ୍ ଧୃତରାଷ୍ଟ୍ର କି ତାଙ୍କର ଶଙ୍ଖଟା ବହୁତ ମାନେ ବହୁତ ଜୋରରେ ଶୁଭିଥିଲା ପାଣ୍ଡବ ମାନଙ୍କର, because ସେମାନଙ୍କର କିଛି ଲାଗି ଭୟ ନାଇଁ ଥାଇ, ସେମାନେ ଫିୟରଲେସ୍ ଥିଲେ, because ଭଗବାନ ତାଙ୍କର ସାଙ୍ଗେ ଅଛନ୍, ସେମାନେ ଧର୍ମର ପାଥରେ ଅଛନ୍, ଧର୍ମ ପଥରେ ଅଛନ୍, ତ ସେମାନଙ୍କୁ କିଛି ଅସୁବିଧା ନାଇଁ ହୁଏ, ସେମାନଙ୍କୁ କିଛି ଡର ନାଇଁ ଥାଇ। ବଟ୍ ଇମାନେ ଯେତେବେଳେ ବଜାଲେ, ଏମାନଙ୍କୁ ଅଫକୋର୍ସ ଡର ଲାଗୁଛେ, ଦୁର୍ଯ୍ୟୋଧନକୁ ଡର ଲାଗୁଛେ ମନ ଭିତରେ। ସେ ବାହାରେ ସିନା ଦେଖେଇ ହଉଛନ୍ କି ହଁ ମୋର ଏଇଟା ଅଛି, ମୋର ସେଟା ଅଛି, ମାନେ ମୁଇଁ ଏତେ ବଡ ଆଏ, ଏତେ ଶକ୍ତିଶାଳୀ ଆଏ, ବଟ୍ ମନ ଭିତରେ ଅଛି ତାଙ୍କର ଭୟଟା। ବଟ୍ ପାଣ୍ଡବ ମାନଙ୍କର ଶଙ୍ଖ ଧ୍ୱନିରୁ ଜଣା ପଡୁଥିଲା କି ତାଙ୍କର ଭୟ ନାଇଁ ଥାଇ ମନରେ। ତ ଯେନ୍ତା ହେଇଥିସି କି ଆମେ ଯଦି ଜଣେ କିଏ ଗୋଟେ ଭୁଲ କରିଥିବା, ସେ ମନ ଭିତରେ ଜାଣିଥିସି କି ସେଟା ଭୁଲ ମୁଇଁ କରିଛେ, ବଟ୍ ସାମ୍ନାକେ ନାଇଁ ଦେଖାଏ, ରାଇଟ୍? ତ ସାମ୍ନାକେ ଦେଖା ଜାଣିଛି କହିସି, ମାନେ ଦେଖାସି କି କିଛି ବି ଭୁଲ ନାଇଁ କରି ଆଉ ମୁଇଁ ହିଁ ଠିକ ଆଏ ବୋଲିକରି, ଆଉ ସେନ୍ତା ହିଁ ଡିଲ୍ କରି ଚାଲିଛି। ଆଣ୍ଡ ସେଟା ହେଲା ଦୁର୍ଯ୍ୟୋଧନର ନେଚର ଆଏ। ଦୁର୍ଯ୍ୟୋଧନ ଛୋଟ ବେଳୁ ସେମାନଙ୍କର ସାଙ୍ଗେ ପ୍ରୋବ୍ଲେମ କରି ଚାଲିଛ କଣ୍ଟିନ୍ୟୁଅସ, ସେମାନଙ୍କୁ ଟର୍ଚର କରବାଟା, ସେମାନଙ୍କୁ ମାରବା ଲାଗି ଟ୍ରାଏ କରବାଟା, ପାଣ୍ଡବ ମାନଙ୍କୁ ସବୁ କରିଛନ୍। ତ ସେଟା ଜଣେ ତ ଭଲ ଆଉ ଖରାପ ତ ସବୁ ସଭେ ଜାଣିପାରୁଛନ୍ କେନ୍ଟା ଭଲ କେନ୍ଟା ଖରାପ, ରାଇଟ୍? ସେ ବି ଜାଣିଛନ୍ ସେ କାଣା ଭଲ କରିଛନ୍, କାଣା ଖରାପ କରିଛନ୍।
ବଟ୍ ସେ ନିଜେ ଖାଲି ରିଏଲାଇଜ କରୁଛନ୍, ସେଟା ବାହାରକେ ଦେଖାବା ଲାଗି ନାଇଁ ଚାହିଁବାର। କାହିଁ ଲାଗି ଦେଖାବା ଲାଗି ନାଇଁ ଚାହିଁବାର? Because ଆମମାନଙ୍କର ମନରେ ଯେନ୍ ଇଗୋଟା ଅଛି, ଆମମାନଙ୍କର ଅହଙ୍କାରଟା ଯେନ୍ ଅଛି, ଦୁର୍ଯ୍ୟୋଧନଟା ସବୁଠୁ ବଡ ଅହଙ୍କାରର ପ୍ରତୀକ ଆଏ ଦୁର୍ଯ୍ୟୋଧନ। ତ ଅହଙ୍କାରଟା ଲାଗି ସେ ଅହଙ୍କାରଟା ଆମକୁ ଦବେଇ ଦେସି କି ଆମେ ହାଇଡ କରିଦେସୁ ୟା ଛପେଇ ଦେସୁ ଆମର ନିଜର ଖରାପ ଗୁଣଟାକେ, ଆଉ ବାହାରକେ ଦେଖେଇ ଆସୁ କି ଆମେ ଭଲ ବୋଲିକି। ତ ସେ ଅହଙ୍କାରଟା ଯଦି ଆମେ ବାହାରି ଯିମା ଅହଙ୍କାରରୁ କି ମୁଇଁ କିଛି ନୁହେଁ, ସେ ମୁଇଁ ତୁଚ୍ଛ ଆଏ, ମୁଇଁ ସବୁଠୁ ଖରାପ ଆଏ, ତାହେଲେ ସେଟା ହଉଛେ ହ୍ୟୁମିଲିଟି, ଯେନ୍ଟା କି ଅର୍ ନିଜର ଦେଖାଇ ହେବାର ଗୁଣଟା ନାଇଁ ରହିବାର। ତ ସେଥିଲାଗି ସେ ମନରେ ତ ଭୟ ଥିଲା, ବଟ୍ ବାହାରେ ଦେଖଉଥିଲେ ତାଙ୍କର ଅହଙ୍କାର ପଣିଆଟା। ତ ସେଟା ହଉଛି ତାଙ୍କର ଏକ୍ସାମ୍ପଲ।
ତ ଫିର ଏଇଟା ତ ଯୁଦ୍ଧ ଆରମ୍ଭ ହବାର ଉପରେ ହେଲା ନା, ଆଉ ହେଲେ ଏଇ ଟାଇମରେ ଅର୍ଜୁନ କହୁଛନ୍ ତାଙ୍କେ ମଝିକେ ନେଇ ଯିବାର ଲାଗି, ଦୁଇ ଯେନ୍ କୌରବ ପାଣ୍ଡବ ମାନେ ଯେନ୍ ରେଡି ହେଇକିରି ଅଛନ୍ ତାଙ୍କର ଯୁଦ୍ଧ ଲାଗି, ତାଙ୍କର ମଝିକେ କହୁଛନ୍ କୃଷ୍ଣକେ ରଥଟା ନବାର ଲାଗି।
ହଁ। କୃଷ୍ଣ ତାପରେ ସେ ରଥଟାକେ ନେଇକି ଗଲେ ମଝିକେ ଆଉ କହିଲେ, ଦେଖ ଅର୍ଜୁନ, ଦୁଇ ପଟେ ତମେ ଯାହା ଦେଖବାକେ ଚାହୁଁଛ ଦେଖ, ଚାରିଆଡେ ତମର କୁରୁ ବଂଶର ଲୋକମାନେ ହିଁ ଅଛନ୍ ଦୁଇ ପଟେ। ତାପରେ ଅର୍ଜୁନ ଦେଖିଲେ କିଏ କିଏ ଅଛନ୍ ତାଙ୍କର ଆର ପଟେ, ତାଙ୍କର ଜେଜେବାପା ଭୀଷ୍ମ ଅଛନ୍, ତାଙ୍କର ଗୁରୁ ଦ୍ରୋଣ ଅଛନ୍, ଗୁରୁ କୃପାଚାର୍ଯ୍ୟ ଅଛନ୍, ତାଙ୍କର ମାମୁଁ ମାନେ ଅଛନ୍। ତ ଏନ୍ତା ହେଇକି ଅର୍ଜୁନ ସମସ୍ତଙ୍କୁ ଦେଖିଲେ କି ନିଜର ଲୋକ ହିଁ ଦୁଇ ପଟେ ଅଛନ୍, ଏପଟେ ବି ଅଛନ୍ ତାଙ୍କର ପଟେ ବି ଆଉ ଆର ପଟେ ବି, ଦୁଇ ପାର୍ଟିରେ ତାଙ୍କର ନିଜର ଲୋକମାନେ ଅଛନ୍।
ତ ଏଇଟା ଦେଖିକିରି ଅର୍ଜୁନଙ୍କର ମନର ଅବସ୍ଥା କାଣା ହଉଛେ, ଆମେ ନେକ୍ସଟ ପ୍ରୋଗ୍ରାମରେ ଫେର ଆପଣଙ୍କର ନୁ ଶୁଣମା। ଆଜି ଲାଗି ଆମେ ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ। Thank you.
Thank you ନାନୀ। ବାଜି ଉଠଲା କୃଷ୍ଣଙ୍କର ଦିବ୍ୟ ଶଙ୍ଖ, ଧୃତରାଷ୍ଟ୍ର ପୁତ୍ରଙ୍କର ହେଲା ଗର୍ଭଭଙ୍ଗ। ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣ ମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଡିସ୍କ୍ରିପସନ ବକ୍ସରେ ଆମର ଇମେଲ ଆଇଡି ଅଛେ, ଆପଣଙ୍କର କ୍ୱେଶ୍ଚିନ୍ ଆପଣ ସେନ ବି ପଠେଇ ପାରବେ। ଆଜି ଲାଗି ଏତକି। ହରେ କୃଷ୍ଣ।